ଟମାଟୋ ପରେ ପିଆଜ ଦର ନିୟନ୍ତ୍ରଣ ଚିନ୍ତା। ଆଗୁଆ ପଦକ୍ଷେପ ସ୍ୱରୂପ ଡିସେମ୍ବର 31 ପର୍ଯ୍ୟନ୍ତ ରପ୍ତାନୀ ଟିକସରେ 40% ବୃଦ୍ଧି କଲେ କେନ୍ଦ୍ର ସରକାର। ରପ୍ତାନୀ କମାଇ ଦେଶବାସୀଙ୍କୁ ପର୍ଯ୍ୟାପ୍ତ ପିଆଜ ଯୋଗାଣ ଲକ୍ଷ୍ୟ। ଉତ୍ତର ଭାରତ ଉପରେ ଥମୁନି ପ୍ରକୃତିର କୋପ। ଅବିଶ୍ରାନ୍ତ ବର୍ଷାରେ ପୁଣି ପାଣି ପାଣି ହେଲା ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍। ଲୋକଙ୍କୁ ନାକେଦମ କଲା ସାଂଘାତିକ ଟ୍ରାଫିକ୍ ସ୍ଥିତି। ଏପଟେ ହିମାଚଳ ପ୍ରଳୟର 6 ଦିନ ପରେ ବି ସରୁନି ରେସ୍କ୍ୟୁ ଅପରେସନ। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଉତ୍ତରପ୍ରଦେଶରୁ ହୋଇଥିଲା ପ୍ଲାନିଂ, ପାକିସ୍ତାନରୁ ଆସିଥିଲା ବନ୍ଧୁକ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତଦନ୍ତକାରୀ ସଂସ୍ଥା ହାତରେ ଲାଗିଲା ବିଷ୍ଣୋଇ ଗ୍ୟାଙ୍ଗ ଫଟୋ। ପୁରୀ ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ନେଇ ହଇଚଇ। ମାଳ ମାଳ ସୁରକ୍ଷାକର୍ମୀଙ୍କ ଭିତରେ କେମିତି ହେଲା କାଳିମାଡ଼, ଉଠିଲା ପ୍ରଶ୍ନ। ପ୍ରାୟୋଜିତ ନା ବିଜେଡି ଆଭ୍ୟନ୍ତରୀଣ ବିବାଦର ପ୍ରତିଫଳନ? ମୁହାଁମୁହିଁ ବିଜେପି ବିଜେଡି। ସମ୍ପାଦକୀୟ ଲେଖା ପରେ ଭାଷଣରେ ବି ରାଜ୍ୟ ଶାସନକୁ ସୌମ୍ୟଙ୍କ ନିଶାନା। ଅମଲାତନ୍ତ୍ର କବ୍ଜାରେ ଦଳ କହି ହମଲା। କହିଲେ ଅସ୍ତିତ୍ୱ ବଞ୍ଚାଇବାକୁ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ବ୍ୟବହାର। ଦଳ କଲା ପାଲଟା ଆକ୍ରମଣ। ଏପଟେ ସୌମ୍ୟଙ୍କ ଅସ୍ତ୍ରରେ ଘେରିଲେ ବିରୋଧୀ। କାହିଁକି ଡୋପ୍ ଟେଷ୍ଟରେ ବିଫଳ ହେଲେ ଦୂତୀ? 4 ବର୍ଷ ବାସନ୍ଦ ପଛରେ ଡାକ୍ତରଙ୍କ ପରାମର୍ଶରେ ଖାଇଥିବା କ୍ୟାନ୍ସର ମେଡିସିନକୁ କଲେ ଦାୟୀ। କହିଲେ ଜାଣିଶୁଣି ଖାଇନି ନିଷିଦ୍ଧ ଔଷଧ। ନାଡାରେ କରିବି ପୁନଃ ବିଚାର ଅପିଲ। ଏବଂ ଲୌହ ଦାନବଠୁ କେମିତି ସୁରକ୍ଷିତ ରହିବେ ଗଜରାଜ? ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବାକୁ ରେଳଧାରଣା କଡ଼ରେ ଆଇଡିଏସ୍ ଲଗାଇବ ଇଷ୍ଟକୋଷ୍ଟ ରେଲୱେ। 60 କିଲୋମିଟର ଦୂରରୁ ହାତୀ ଗତିବିଧି ଜାଣି ରୋକି ହେବ ଟ୍ରେନ୍।